ହେଉଛୁ ଦୂରକେ ତୁଇ ରହିଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଉଛ। ଏ ତମେ ଯେତେ ସ୍ୱପ୍ନ ଦେଖ, ତମ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ, ହେଲେ କେବେ ବି ମତେ ରାଣୀ କରିପାରିବନି କି ଭଲ ସମ୍ପର୍କ ରଖି ପାରିବ।
ଦେଖିବା। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ଆଲୋ, ତମେ ଏମିତି ହେଉଛ କାହିଁକି?
ଆଉ କେମିତି ହେବି ଯେ?
କେମିତି ହେବ ମାନେ? ଛୁଆ ଦିନୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କେତେ ଭୁଲି ସଜନୀ, ସବୁ କଥା ଗଲୁ କେତେ ଭୁଲି। ପିଲା ଦିନର ସେଇ ରାଜା ରାଣୀ ଖେଲେ ଗଲୁ କାଁ ତୁଇ ମନୁ ପାସରି ସଜନୀ, ଗଲୁ କାଁ ତୁଇ ମନୁ ପାସରି। ସତ କହୁଛେ ମୁଇଁ ତ ପ୍ରିୟାରେ, ତୋର ବିନା ରହି ନାଇଁ ପାରେ ରେ, ନାଇଁ ହେଲେ ମୁଇଁ ମରିଯିମି ମରିଯିମି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ଆଲୋ, ଦେଖ,
କଣ ହେଲା?
ତମେ ଏମିତି ହଉଛ କାହିଁକି?
ଦେଖ, ସତରେ ତମ ବାପା ମାର ରକ୍ତ ଯଦି ତମ ଦେହରେ ବହୁଛି ହେଲେ ତମେ ସ୍ଥାନ ଛାଡ଼ିକି ଶୀଘ୍ର ଶୀଘ୍ର ଚାଲିଯିବ, ନହେଲେ ମୁଁ ରାଗିଲେ କେମିତି ଲୋକ ଏଇଟା ତମେ ଭଲରେ ଜାଣିଥିବ ମା।
ହଁ। ଆଲୋ।
ହ୍ୟାଲୋ, ଏହି ସମୟରେ ଗୁଡୁ ଛତ୍ରିଆ।
କଣ?
ତମେ ଯାହା କହୁଥିଲ ନା ଆଲୋ, ଯେତେବେଳେ ଠାରୁ ତମକୁ ମୁଁ ଭଲ ପାଇଛି, ମୋ ଶରୀରର ରକ୍ତ ମାଂସ ସବୁ ମୁଁ ଆଗରୁ ପାଣି ପରି କରିଦେଇଛି।
ଠିକ ଅଛି, ତମ ଶରୀର ରକ୍ତ ଯଦି ନାହିଁ ହେଲେ ଏ ପାଖରେ କୋଉଠି ଗୋଟିଏ ହସ୍ପିଟାଲ ଥିବ, ଯାଇକି 2-3 ପକେଟ ମାନେ ରକ୍ତଟା ଚଳେଇ ହଉନା।
ଆଲୋ। ଦେଖ, ସେ ସମୟ ମୋତେ କେବେ ଆସିନି, ବୁଝିପାରୁଛ? ଏଥିରେ ହସିବାର କ'ଣ ଅଛି?
କଣ କହିଲା?
ହଁ।
ଆଉ ତମ ପାଖରେ କାନ୍ଦିବି?
କାନ୍ଦିବ ମାନେ ମୁଁ ଯାହା କହୁଛି, ତମେ ଥରୁଟିଏ ମତେ ଭଲ ପାଉଛ କହିଲେ ତ ସିଧା ସିଧା ଚାଲିଯିବି।
ଜମା ନୁହେଁ।
କ'ଣ ହେଲା? ଆଲୋ।
କଣ ହେଲା?
ଦେଖ।
ଦେଖୁଛି।
ଏତେ କଷ୍ଟ ଦେବାଟା ଠିକ ହଉନି କହୁଛି।
ଏ ତମେ ଅଯଥାରେ ଏଠି ଫଟ ଫଟ ହୁଅନି, ତମେ ଯାଉନ।
କ'ଣ ହେଲା?
ଯାଅ।
କୁଆଡ଼େ?
ତମ ଯୋଉ ପଥ ଅଛି ସେ ପଥକୁ।
ଆଲୋ।
କଣ ହେଲା?
ଯେ ପର୍ଯ୍ୟନ୍ତ ତମ ମୁହଁରୁ ମୁଁ ପ୍ରେମ କଥାଟିଏ ନ ଶୁଣିଛି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଏ ମୁଁ ମରିଗଲେ ମରିଯିବି, ହେଲେ ତମକୁ କେବେ ବି ସେ କଥା କହିବି।
ହଁ। ସତରେ? ଆଗୋ ସୁନୟନା ଷୋଡ଼ଶୀ ନବୀନା ଗୁମାନି ଲଲନା ଚଳନା କରନା ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମେ ଗଲି ପଡ଼ି ଅଭିମାନ କରନା, ପ୍ରେମେ ଗଲି ପଡ଼ି ଅଭିମାନ କରନା। ଦୋଷ ଆଗୋ ନୀଳ ନୟନା, ଆଗୋ ନୀଳ ନୟନା, ପ୍ରେମେ ଗଲି ପଡ଼ି ଅଭିମାନ କରନା, ପ୍ରେମେ ଗଲି ପଡ଼ି ଅଭିମାନ କରନା। ଆଲୋ।
କଣ ହେଲା?
ଜଣା ପଡୁଛି।
କଣ?
ତମେ ସତରେ କେତେ ବଦଳି ଯାଇଛ।
ହଁ ମ।
ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। କରନା ବାହାନା ଡମ୍ବରୁ ରଚନା ବାଗର ଭାବନା, ବାଗର ଭାବନା, ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା।
ଦେଖ ରୂପା, ଏତେ କଥା କହିଲା ପରେ ଯଦି ତମେ ଶୁଣିକି ନ ଶୁଣିଲା ପରି କରିବ, ମୁଁ ସତ କହୁଛି ରୂପା, ଏଠାରୁ ଚାଲିଯିବି।
ଯାଉନ।
କଣ ହେଲା?
ଯାଅ।
ତମକୁ ଟିକେ ବି କଷ୍ଟ ହବନି?
ନା।
ସତ କହୁଛ?
ମତେ ତ କଷ୍ଟ ହେବା ବରଂ ଖୁସି ଲାଗିବ ମ। ତମେ କେତେବେଳେ ଏଇ ସ୍ଥାନରୁ ଯିବ, ଏଇଟା ମୁଁ ବହୁତ କିଛି ଭାବୁଛି ମ।
କଣ ହେଲା?
ତମେ ଗଲେ ନା ମତେ ବହୁତ ଖୁସି ଲାଗିବ।
ଆଲୋ,
କଣ ହେଲା?
ଏଥର ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି, ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
କଣ ହେଇଛି?
କଣ ହେଇଛ? ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
ମାନେ ତମେ ଭାବୁଛ ପ୍ରେମ ବୋଲି ନା?
ଏଇ କଥା ତ ବହୁତ ଶୀଘ୍ର ବୁଝିପାରୁଛ। ହଁ।
ହଁ ତ ହେଇଛି।
କିଏ ସେଇ? କିଏ?
କାହିଁକି ନା ମୁଁ କହିବି।
ଆରେ କୁହ।
ତାର ଅନିଷ୍ଟ କିଛି କରିବନି ତ?
ନା, କିଛି କରିବିନି।
ଏ ଯାହାକୁ ମୁଁ ଭଲ ପାଉଛି ସେ ହଉଛି।
ହଁ। କିଏ?
ଏ ଦେଖୁନ।
କାହା କଥା କହୁଛ?
ସେ ମଣ୍ଟୁ ମ।
ଓ, ତାହେଲେ ତମେ ସେଇ ମଣ୍ଟୁକୁ ଭଲ ପାଉଛ?
ହଁ।
ସେଇଥିପାଇଁ। ଆଲୋ, ଠିକ ଅଛି, ତମେ ସେଇ ଲୋକଙ୍କ ସହିତ ବିବାହ କରି 15 16ଟା ଛୁଆ ଜନ୍ମ କରି ଖୁସିରେ ଘର ସଂସାର କର।
କଣ ହେଲା? ହଁ ତ।
ମୋର କିଛି କହିବାର ନାହିଁ।
ଏ ଯାଉନା।
ଏ ଯାଉଛି। ହଁ।
ଆଜିକାଲି ଝିଅମାନେ ବାହା ହେଇ ସାରିଲା ପରେ କଣ ଖୁସି ଖୋଜନ୍ତି ଜାଣିଛ? କଲଟିଏ ଛୁଆଟିଏ ଧରିବା ପାଇଁ ମ।
ମୁଁ ଖାଲି ଖାଲି ଅଯଥା ସମୟ ନଷ୍ଟ କରୁଥିଲି।
ଯାଉନା।
ଯାଉଛି।
ଯାଅ ମ। ସତରେ ଚାଲି ଯାଉଛନ୍ତି ନା?
ହ୍ୟାଲୋ, ସଲିନ ନାୟକ ଏବଂ କରିସ୍ମା ନାୟକ ଦୁଇ।
ବୋଲି ସେ ମତେ ଛାଡ଼ିକି ଯାଉଛନ୍ତି। ଏ ମୁଁ ନା ନା ନା, ମୁଁ ଡାକିବାକୁ ଯିବି ସେପଟକୁ। ଏ ଆଦର୍ଶ, ଆଦର୍ଶ।
ରୂପା, ଆଲେ ରୂପା। ଆରେ ଏ ରୂପା, ଏ ଶୁଣି ପାରୁଛ ରୂପା? ଆରେ।
ହଁ, ପୁଣି ଥରେ ତମେ ଚାଲି ଆସିଲ?
କଣ ହେଲା?
ପୁଣି ଥରେ ଆସିଲ?
ତମେ ମତେ ଡାକିଲ ବୋଲି ମୁଁ ତମ ପାଖକୁ ଆସିଛି।
ମତେ କେବେ ବି ଡାକିନି।
କଣ ହେଲା?
ଡାକିନି।
ତମେ ମତେ ଡାକିନ?
ନା।
ଏ ମତେ ଡାକିଲା ନା? ଦେଖ, ସେମାନେ ବି କହୁଛନ୍ତି। ହ୍ୟାଲୋ।
କଣ ହେଲା?
ତମେ ମତେ ଡାକିଛ ବୋଲି ମୁଁ ତମ ପାଖକୁ ଆସିଛି।
ମୁଁ?
ହଁ।
ମୁଁ ତ କେବେ ବି ଡାକିନି।
କଣ ହେଲା?
ଡାକିନି।
ଡାକିନ?
ନା। ଏ ଡାକିଛି ମା, ଏଥିରେ କଣ ଅସୁବିଧା ହେଲା ଯେ? ହଁ?
କୁହ।
ଏଥିରେ ଅସୁବିଧା କଣ ହେଲା କହୁନ? ଏ ଏମିତି ଥଟ୍ଟା ମାତ୍ରେ ପଦେ କଥା କହିଲି ବୋଲି ସତରେ ସତ ତମେ ମତେ ଛାଡ଼ିକି ଚାଲି ଯାଉଛ?
ବହୁତ ଅସୁବିଧା ହଉଛି।
ଏ ଆଦର୍ଶ।
କଣ ହେଲା?
ଏ ମୁଁ ସତରେ ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ଆଦର୍ଶ।
ସତ କହୁଛ?
ହଁ ଆଦର୍ଶ। ଏ ତମେ କେତେ ଭଲ ପାଉଥିଲ ବୋଲି ଖାଲି ଜଷ୍ଟ ମୁଁ ତୁମକୁ ପରୀକ୍ଷା କରୁଥିଲି।
ସତରେ?
ହଁ, ସତ କହୁଛି।
ଆଉ ସେ ପରୀକ୍ଷାରେ?
ସେଇ ପରୀକ୍ଷାରେ ଆଜି ତମେ ଉତ୍ତୀର୍ଣ୍ଣ ହେଇଯାଇଛ।
ସତ କହୁଛ?
ଏ ଆଦର୍ଶ।
ହଁ।
ତମ ସେ ଘରର ଅଗଣା କଣ କହୁଛି ଜାଣିଛ?
କଣ କହୁଛି?
ତତେ କି ଅଜଣା ଅଛି ବୋଲି କହୁଛି।
ସତରେ?
ଆଉ ଜାଣିଛ, ତମ ଘର ଅଗଣା ଆଉ ଥରେ କଣ କହୁଛି ଜାଣିଛ?
କଣ କହୁଛି?
ମତେ ଅର୍ଡର ଦେବା ପାଇଁ କହୁଛି।
ସତ କହୁଛ?
କେବେ ହାତ ଧରି ନେଇଯିବ ତମ ଘରକୁ, ଏଇଟା ମୁଁ ଦିନ ରାତି ବସିକି ସ୍ୱପ୍ନରେ କେତେ ଦେଖୁଛି।
ହେଲେ
ହେଲେ କେବେ ନେବ ଏ କଥା ତମ ପାଟିରୁ କେବେ ବି ଶୁଭା ଯାଉନି ମ। ଅଗଣା ତାରା କହୁଛି ମତେ, ତତେ କିଏ ଜଣା? ତୁଳସୀ ମୂଳା କହୁଛି ମତେ ଦେଲ ଢଣା। ଅଗଣା ତାରା କହୁଛି ମତେ ତତେ କିଏ ଜଣା? ତୁଳସୀ ମୂଳା କହୁଛି ମତେ ଦେଲ ଢଣା। ମୁଁ ତ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା, ମରା ହାତ ଧରି ନେଇ ଯା, ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ, ତତେ କଣ ଦେଖାଯାଉନି?
ଦେଖି କରତେ ଆସିছে ରେ ବୁଢ଼ା।
ତମେ ତ ଝୁଣ୍ଟି ପଡୁଛ କାହିଁକି ବେ?
ତୁଇ ଇଗାନେ ଚାଚି ଗୁଡ଼ାରେ ଶୋଇରବୁ ନା ହୋ? হ্যাঁ।
ଆବେ, ତୁ ଶୋଇଥିଲୁ?
ତୁଇ ଚାଚି ଗୁଡ଼ାରେ ଶୋଇରବୁ, ମେନ୍ ରୋଡ ନେ ଆମେ ଯାଉଛୁ ଯେ ମେନ୍ ରୋଡ ନେ ଯଦି ଶୋଇରବୁ ବୋଲେ ହିଟିନି ପଡ଼ମୁ ଯେ କେନ୍ତା ସେ ମୁଁ।
ତୁ କଣ ଦେଖିପାରୁନୁ କି ବେ?
ଏ ଆଦର୍ଶ, ଆଦର୍ଶ, ଏଇଟା କଣ ତମ ଲୋକ କି?
ନା ନା, ଏଇଟା ମୋ ଲୋକ ନୁହଁ।
ଆଉ?
ମୁଁ ଭାବୁଥିଲି ଏଇଟା ବୋଧେ ତମ ଲୋକ ବୋଲି।
ନା ନା ନା, ମୁଁ ଜୀବନରେ କେବେ ଦେଖିନଥିଲି ଏମିତି ଲୋକ। ଦେଖୁନ, ପାତି ମାଙ୍କଡ ଭଳି ଡେଇଁ ଡେଇଁ ବୁଲୁଛି।
ଆବେ! ତୁ ଶୋଇଥିଲୁ ନା ଆମେ ଶୋଇଥିଲୁ ବେ?
হ্যাঁ।
ତୁ ଶୋଇଥିଲୁ ନା ଆମେ ଶୋଇଥିଲୁ ବେ?
କେଟା ଶୋଇছে?
ଏ କାଲାଟା ତାକୁ ଶୁଭା ଯାଏନି।
କାଁ ବୋଲଛ ହୋ?
ଖାଇବୁ?
କେଟା ଖାଇବି?
ଆମେ ଯିବୁ ନା ନାଇଁ?
କେନ୍ତି ଯିବି? ହଁ, ମୁଁ ଜି করে ଆସେ।
ଏ ସେ ଗଲେ ତ? ସେ ବି କେବେ ଆସିବେନି ତ?
ଆସିବନି।
ଏ ତୁ ଏମିତି।
ଏକ ବୀର ଧରି ନେଲୁ ହସ୍ତ ମୋର, ତା ପ୍ରେମରେ ହଜେଇଲି ଠିକଣା ମୋର। ତୁ ଏମିତି ଏକ ବୀର, ମୋ ମନକୁ ଗଲୁ ତୋର, ତା ପ୍ରେମରେ ହଜେଇଲି ଠିକଣା ମୋର। ମୁଁ ତୋ ସାଥେ ଯିବି, ତୋ ସାଥେ ଥିବି, କେବେ ନେବୁ କେବେ ନେବୁ କହିଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା, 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 ତୁ ନେଇଯା।
ରୂପା, ଦେଖ, ଆସିଲା ହଉଛି ମାସ ଏଇଠି ଥାଅ, ହେଲେ କଥାଟା କହିବି। ତମେ ଶୀଘ୍ର ଶୀଘ୍ର ଯାଇ ତମ ବାପାଙ୍କୁ କହି ଆମ ରାଜପ୍ରସାଦକୁ ଆସ। କାହିଁକି ଜାଣିଛ? ଆଜି ଆମ ନିର୍ବନ୍ଧ ଅଛି।
ହଁ ତ, ମୁଁ ସବୁ କଥା କହିଦେଇଛି ମୋ ବାପାକୁ।
ଚାଲ ନା। ସତରେ?
ହଁ, ସବୁ ଆମ ଦୁହିଁଙ୍କ ପାଇଁ ସବୁ ଯୋଗାଡ଼ ହେଇଯାଇଛି ମ।
ଚାଲ ହେଲେ।
ଚାଲ ଯିବା।
ଯିବା ନା।
ଏ ତମ ବାଟକୁ ତମେ ଯାଅ, ମୋ ବାଟକୁ ମୁଁ ଯିବି। ଏମିତି ବି ଲୋକମାନେ ଦେଖିକି ସତରେ ଜଲି ପଡି ଯାଉଛନ୍ତି ମ।
ଚାଲ।
ହଁ, ଚାଲ ଯିବା। ଏପଟେ ତମେ
ରଙ୍ଗ ମେନେ।
ये मौसम भी गया, ओ मौसम भी गया, फिर तो कहो मेरी सनम,
କଲା ରଙ୍ଗ ମେନେ।
फिर कब मिलोगे, सोचेंगे तुम्हें प्यार।
ତୁ ଠକୁଛୁ ବୋ।
आँख फुटवा नहीं ठोकवा करके नहीं। बुआरे कली जुगर प्यार ସଲେ ଠିଆ ଠିଆ ଶୋଇ ଦଉଛନ୍। ଦେଖ ତ, ବସି କରିଲେ ଶୋଇତେ ନେ ନେ ଉଲି କରିଲେ ଶୋଇତେ, ଇ ସଲେ ଠିଆ ଠିଆ ଶୋଇ ଦଉଛନ୍। ଦେଖ।
ତୁ ଠକୁଛୁ ବୋ।
ତୋର ଆଁଖ ଫୁଟିଛେ କେଁ? ତୁଇ ବି ତ ଦେଖ। ଭଗବାନ, ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ, କିନା ଧରି ଡାକବି ତତେ, ତୋର ହଜାରେ ନା। ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ, କିନା ଧରି ଡାକବି ତତେ, ତୋର ହଜାରେ ନା। କାକେ ଦେସୁ ସୁକା କେନ୍ଦୁ, କାକେ ଦେସୁ କଞ୍ଚା ଜାମ। ହେ ଭଗବାନ।
ହେତାର ପରା ଟୁକିଲ ଗୋଟେ ମିଲ ଭଗବାନ। ହେ ଭଗବାନ, ହେ ଗୋ ଭଗବାନ, କି କଞ୍ଚା କର୍ମେଜି ଗୋଟେ ଦିଅ ଭଗବାନ। ଆମ୍ ଗଛେ ତୁଇ ଜାମ ପଲାସୁ, ଜାମ ଗଛେ ତୁଇ ଆମ୍। ବିନା ଧରି ଡାକବି ତୋତେ ତୋର ହଜାରେ ନା। ଆମ୍ ଗଛେ ତୁଇ ଜାମ ପଲାସୁ, ଜାମ ଗଛେ ତୁଇ ଆମ୍। ବିନା ଧରି ଡାକବି ତୋତେ ତାର ହଜାରେ ନା। କାକେ ଦେସୁ ସୁକା କେଜୁ, କାକେ ଦେସୁ ଗୁଲା। पुष्पराज साला कभी झुकेगा नहीं।
पुष्पराज।
हकता हूं लेकिन कभी सोचेगा नहीं।
ତୁ ଠକୁଛୁ ବୋ।
ହଗବା ବେଲ ଦେଖି ଏବେ ତ ହଗଲା କେ ଧେଇଁ ଦେଲି। ହେ ଭଗବାନ, ହେ ଗୋ ଭଗବାନ, ଐଶ୍ୱର୍ଯ୍ୟା ରାୟ ପରା ଟୁକିଲ ଗୋଟେ ଦିଅ ଭଗବାନ।
ତୁ ଠକୁଛୁ ବୋ।
ଏକ ଫୁଟି ଯିବା ନି ଠକବାର ବୁଆ ଟୁକିଲ ଗୋଟେ ହେଲେ ତ ଇଲନ ବଇ କରିନେତି ଆମର ଗାଁ ପତେ।
ये सब क्या देखना पड़ रहा है?
सबको चाची गुड़ा में हो रहा है भैया, ये देखना को पड़ रहा है मेरे को। लंगी भी खुल गया भैया और मेरा धोती भी खुसल गया। अरे पुरगे धान बांध चथे मने जान सब। ଭଲ ଯଦି ପାଉଛୁ ଦାନା ଭଲ ପାଉଥିବୁ, ମୋର କସମ ଖାଇଛୁ
ଆଚ୍ଛା।
ହେଲେ ଧୋକା ନାଇଁ ଦେବୁ।
ଦୟା।
ମୋହରା ରେ
କଲା ରଙ୍ଗ ମେନେ।
ଖାଇଦେବି ହେତକି ଜାଣୁଥିବୁ। ବଲ ଯଦି ପାଉଛୁ ଧନ ବଲ ପାଉଥିବୁ, ମୋର କସମ ଖାଇଛୁ ଧନ ଧୋକା ନାଇଁ ଦେବୁ। ମୋହରା ମୋହରା ରେ ଖାଇଦେବି ହେତକି ଯା। ମୋହରା ରେ ଖାଇଦେବି ହେତକି ଜାଣୁଥିବୁ। ଦିଦିଆ ଜିଦ୍ଦି କରି ହାତ ଛାଡ଼ି ନାଇଁ ଯିବୁ। ଦିଦିଆ ଜିଦ୍ଦି କରି ହାତ ଛାଡ଼ି ନାଇଁ ଯିବୁ। ବସପତି ଦିବସ ରହିଛୁ ରହୁଛୁ ମୋହରା ମୋହରା ରେ ଖାଇଦେବି ତୁଇ ବି ଜାଣୁ। ମୋହରା ରେ ଖାଇଦେବି ତୁଇ ବି ଜାଣୁଥିବୁ ରେ, ଖାଇଦେବି ତୁଇ ବି ଜାଣୁଥିବୁ।
ହ୍ୟାଲୋ।